ଅଲକାୟଦାରେ ସାମିଲ ପାଇଁ ଓଡ଼ିଶାରୁ ଯାଇଥାନ୍ତେ 20 ପିଲା। ଦାୟିତ୍ୱ ନେଇଥିଲା ଗିରଫ ଅବଦୁଲ ରେହମାନ। ଅଧିକ ତଥ୍ୟ ହାସଲ ପାଇଁ କାଲି ଦିଲ୍ଲୀ ଯିବ କମିଶନରେଟ୍ ପୋଲିସ। ଖଲାସ ହେଲା ଦିଲ୍ଲୀ ଗଣବଳାତ୍କାର ମାମଲାର ଅଭିଯୁକ୍ତ ନାବାଳକ। ପ୍ରତିବାଦରେ ଇଣ୍ଡିଆ ଗେଟ୍ ଆଗରେ ଜୋରଦାର ବିକ୍ଷୋଭ। କାଲି ସୁପ୍ରିମକୋର୍ଟରେ ମହିଳା କମିଶନଙ୍କ ଆବେଦନର ଶୁଣାଣି। ରେଞ୍ଜରାରେ ଲୁହାପଥର ଲୁଚାଯିବା ଅଭିଯୋଗର ରିପୋର୍ଟ ଦେଲା ଆଇବିଏମ୍। 2400 ଘନମିଟର ସ୍ଥାନରେ ଅଛି ଖଣିଜ। 7 ନମୁନାରେ ହାଇଗ୍ରେଡ୍ ଆଇରନ୍। ଜୁଏଲ କହିଲେ ମୁଁ ଠିକ୍। ଓଡ଼ିଶାର ଶିଳ୍ପ ଅଗ୍ରଗତିକୁ ଦେଖି ରୋଡମ୍ୟାପ୍ ପ୍ରସ୍ତୁତ କରୁଛି ରେଳବାଇ। ବିଭିନ୍ନ ପ୍ରକଳ୍ପର ସମୀକ୍ଷା କଲେ ରେଳ ରାଷ୍ଟ୍ରମନ୍ତ୍ରୀ। କହିଲେ ବଜେଟ୍ରେ ରାଜ୍ୟର ଆବଶ୍ୟକତାକୁ ଦିଆଯିବ ଗୁରୁତ୍ୱ। ଗଲା 9 ବର୍ଷରେ କେନ୍ଦ୍ର ଓ ରାଜ୍ୟ ଯୋଜନା ବାବଦକୁ ଖର୍ଚ୍ଚ ହୋଇପାରିନାହିଁ 46,000 କୋଟି ଟଙ୍କା। ରାଜ୍ୟ ସରକାରଙ୍କ ସ୍ୱୀକାରୋକ୍ତି ପରେ ବର୍ଷିଲେ ବିଜେପି ଏବଂ କଂଗ୍ରେସ। ଡ୍ରିମ୍ ପ୍ରୋଜେକ୍ଟ ହୋଇଥିଲେ ବି ପୋଲାଭରମ ବିସ୍ଥାପିତଙ୍କୁ ଉପଯୁକ୍ତ କ୍ଷତିପୂରଣ ଦେଇନାହାନ୍ତି ଆନ୍ଧ୍ର ସରକାର। ଆଶଙ୍କାରେ ମାଲକାନଗିରିବାସୀ। ଏପଟେ ପ୍ରକଳ୍ପକୁ ନେଇ ଧର୍ମେନ୍ଦ୍ରଙ୍କ ବିତଣ୍ଡା ଯୁକ୍ତି। ଓଡ଼ିଶାରେ ଆତଙ୍କବାଦୀଙ୍କ ଲିଙ୍କ। ଜଗତପୁରରୁ ରେହମାନ ଗିରଫ ହେବା ପରେ ଏବେ ସାରା ରାଜ୍ୟରେ ଆଲର୍ଟ, ଖାସ୍ କରି କୋଷ୍ଟ ଲାଇନ୍ରେ। ବାଲେଶ୍ୱର ତଟରେ ଜୋରଦାର ଯାଞ୍ଚ ଚାଲିଥିବା ବେଳେ ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷା କେନ୍ଦ୍ରର ସୁରକ୍ଷାକୁ ମଧ୍ୟ ବଢ଼ାଇ ଦିଆଯାଇଛି। ଏପଟେ ଚୌଦ୍ୱାର ଚାରବାଟିଆ ଆଭିଏସନ ରିସର୍ଚ୍ଚ ସେଣ୍ଟରର ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି।
ଚାନ୍ଦିପୁରରେ ଥିବା ଡିଆରଡିଓ ଭିତରୁ ଠିକା କ୍ୟାମେରାମ୍ୟାନ୍ ଈଶ୍ୱର ବେହେରା ଗିରଫ ହେବା ଏବଂ ତାପରେ ପରେ କଟକର ଜଗତପୁରରୁ ଅବଦୁଲ ରେହମାନ ଗିରଫ ହେବା ପରେ ଓଡ଼ିଶାରେ ଆତଙ୍କବାଦୀ ଲିଙ୍କ ଥିବା ସ୍ପଷ୍ଟ ହୋଇଯାଇଛି। ତାପରେ ପ୍ରତିରକ୍ଷା ବିଭାଗ, ମେରାଇନ୍ ପୋଲିସ, ତଟ ସୁରକ୍ଷା ବାହିନୀ ଏବଂ ଓଡ଼ିଶା ପୋଲିସ ସମସ୍ତେ ସଜାଗ ହୋଇ ଉଠିଛନ୍ତି।
ବାଲେଶ୍ୱର ଉପକୂଳ ସମୁଦ୍ର ଭିତରେ ପଇଁତରା ମାରୁଛି ମେରାଇନ୍ ପୋଲିସ। ମାଛ ଧରିବାକୁ ଯାଉଥିବା ଟ୍ରଲରଗୁଡ଼ିକୁ ତନ୍ନ ତନ୍ନ ଯାଞ୍ଚ ଚାଲିଛି। ଟ୍ରଲରରେ ଥିବା କର୍ମଚାରୀଙ୍କ ପରିଚୟ ପତ୍ର, ଟ୍ରଲରରେ କେଉଁ ସାମଗ୍ରୀ ରହିଛି ତାର ମଧ୍ୟ ଚେକିଂ ଚାଲିଛି। ସମୁଦ୍ର ଭିତରେ ତଟ ସୁରକ୍ଷା ବାହିନୀ ବା ଇଣ୍ଡିଆନ୍ କୋଷ୍ଟଗାର୍ଡର ସ୍ୱତନ୍ତ୍ର ବୋଟ୍ ଭାରତୀୟ ଜଳସୀମାକୁ ଜଗି ରହିଛି।
6 ଜଣ କରି 3 ସିଫ୍ଟରେ ଆମେ ପେଟ୍ରୋଲିଂ କରୁଛୁ। ସକାଳେ ଗୋଟେ ସିଫ୍ଟ ବାହାରୁଛି, 8 ଘଣ୍ଟା ପରେ ଆଉ ଗୋଟେ ସିଫ୍ଟ, ତାର 8 ଘଣ୍ଟା ପରେ ଆଉ ଗୋଟେ ସିଫ୍ଟ। ବୋଟ୍ରେ କ'ଣ ଜିନିଷପତ୍ର ସବୁ ଅଛି ତାକୁ ମଧ୍ୟ ଚେକ୍ କରାହେଉଛି।
ଘଟଣା ପରେ ଆମର ହାୟର ଅଥରିଟି ଆମକୁ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି, ସଜାଗ 24 ଘଣ୍ଟା ସଜାଗ ରହିବା ପାଇଁ। ଆମେ ସଜାଗ ମଧ୍ୟ ରହିଛୁ। ପ୍ରତ୍ୟେକ ବୋଟ୍ 24 ଘଣ୍ଟା ଚେକ୍ ଚାଲିଛି। କୌଣସି ଯାହା ଖବର ପାଇଲେ ଆମେ ସାଙ୍ଗେ ସାଙ୍ଗେ ଯାଇ ତାଙ୍କୁ ଚେକ୍ କରିବୁ।
ଚାନ୍ଦିପୁରରେ ଥିବା କ୍ଷେପଣାସ୍ତ୍ର ପରୀକ୍ଷା କେନ୍ଦ୍ରର ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରିଦିଆଯାଇଛି। ଏଠାରେ ପ୍ରତିରକ୍ଷା ବିଭାଗର ଆଇଟିଆର୍ ଓ ପିଏକ୍ସି ଭଳି ଦୁଇଟି ପ୍ରିମିୟର ଲାବୋରେଟୋରୀ ଥିବାରୁ ସୁରକ୍ଷାକର୍ମୀ ଫାଟକଗୁଡ଼ିକୁ 24 ଘଣ୍ଟା ଜଗି ରହୁଛନ୍ତି।
ଯେଉଁ ପ୍ରାଇଭେଟ୍ ଭେହିକିଲ୍ସ ଗୁଡ଼ିକ ଆସିବ, ତାର ପ୍ରତ୍ୟେକଟି ନମ୍ବର ଗୁଡ଼ାକ ରେଜିଷ୍ଟର କରିଦିଆଯାଇଛି ଆମର। Unless it is a registered number, ଆମେ ଆଲାଉ କରିବୁ ନାହିଁ। ସେଥିପାଇଁ ବି ବହୁତ ଦିନରୁ କେୟାର ନିଆଯାଇଛି। ଆଉ କୌଣସି unauthorized items will not get inside ITR. They will be thoroughly frisked by the security. ଏବଂ security layers have been defined so that they have to cross through multi layer security till they reach our place.
ଏପଟେ ଚୌଦ୍ୱାର ଚାରବାଟିଆରେ ଏଆରସି ବା ଆଭିଏସନ ରିସର୍ଚ୍ଚ ସେଣ୍ଟରରେ ବି କଡ଼ା ସୁରକ୍ଷା ବ୍ୟବସ୍ଥା।
ଠିକ୍ ଅବଦୁଲ ରେହମାନର ଘରଠାରୁ ମାତ୍ର 10 କିଲୋମିଟର ରେଡିୟସରେ ରହିଛି ଚୌଦ୍ୱାର ଚାରିବାଟିଆ ଅଞ୍ଚଳର। ଚୌଦ୍ୱାର ଚାରିବାଟିଆ ଅଞ୍ଚଳରେ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ବଢ଼ାଇ ଦିଆଯାଇଛି।
ଏଆରସିର ଆଭ୍ୟନ୍ତରୀଣ ସୁରକ୍ଷା ଦାୟିତ୍ୱରେ ରହିଛି ଇଣ୍ଡୋ ତିବ୍ବତୀୟ ବର୍ଡର ପୋଲିସ ବା ଆଇଟିବିପି। ଏଠାରେ ପାଟ୍ରୋଲିଂ ବ୍ୟବସ୍ଥାକୁ ବି କଡ଼ାକଡ଼ି କରାଯାଇଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରାଜକିଶୋର ବେହେରା ଓ ଚୌଦ୍ୱାରରୁ ନୀଳକଣ୍ଠ ଦୋରାଙ୍କ ରିପୋର୍ଟ, ଓଟିଭି।
ଯିବା ପରବର୍ତ୍ତୀ ଖବରକୁ। ଖଲାସ ହେଲା ବହୁଚର୍ଚ୍ଚିତ ଦିଲ୍ଲୀ ଗଣବଳାତ୍କାର ମାମଲାର ଦୋଷୀ ନାବାଳକ। ଆଜି ସୁଧାର ଗୃହରୁ ତାକୁ ମୁକ୍ତ କରାଯାଇଛି। ତେବେ ତାକୁ ଦିଲ୍ଲୀର ଏକ ଏନ୍ଜିଓ ହେଫାଜତରେ ରଖାଯାଇଛି। ଅନ୍ୟପକ୍ଷରେ ନାବାଳକକୁ ଖଲାସ କରାଯିବା ବିରୋଧରେ ଇଣ୍ଡିଆ ଗେଟ୍ ଆଗରେ ବଡ଼ ଧରଣର ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ନିର୍ଭୟାଙ୍କ ବାପା ଓ ମା ଏହି ବିକ୍ଷୋଭର ନେତୃତ୍ୱ ନେଇଛନ୍ତି। କେନ୍ଦ୍ର ଓ ଦିଲ୍ଲୀ ସରକାର ସେମାନଙ୍କୁ ନିରାଶ କରିଥିବା ଉଭୟ କହିଛନ୍ତି। ପୂର୍ବରୁ ଯନ୍ତର ମନ୍ତର ଆଗରେ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ନାବାଳକର ମୁକ୍ତିକୁ ବିରୋଧ କରି ଗତ ରାତି ଅଧରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଦିଲ୍ଲୀ ମହିଳା କମିଶନ। ଶେଷ ମୁହୂର୍ତ୍ତରେ ତାର ମୁକ୍ତି ଉପରେ ରୋକ ଲଗାଇବା ପାଇଁ ରାତି ପ୍ରାୟ 1ଟାରେ ଦିଲ୍ଲୀ ମହିଳା କମିଶନ ଅଧ୍ୟକ୍ଷା ସ୍ୱାତୀ ମାଲିୱାଲ ସୁପ୍ରିମକୋର୍ଟରେ ଏକ ସ୍ୱତନ୍ତ୍ର ଲିଭ୍ ପିଟିସନ ଦାଖଲ କରିଥିଲେ। ରବିବାର ନାବାଳକ ଅପରାଧୀ ମୁକ୍ତି ପାଇବାକୁ ଥିବାରୁ ଶନିବାର ରାତିରେ ହିଁ ମାମଲାର ଶୁଣାଣି ଲାଗି ପ୍ରାର୍ଥନା କରି କୋର୍ଟ ରେଜିଷ୍ଟ୍ରାରଙ୍କ କାର୍ଯ୍ୟାଳୟରେ ଏହି ପିଟିସନ ଦାଖଲ ହୋଇଥିଲା। ରେଜିଷ୍ଟ୍ରାର ମହିଳା କମିଶନଙ୍କ ପକ୍ଷରୁ ଦିଆଯାଇଥିବା ଏହି ଆବେଦନକୁ ଗ୍ରହଣ କରି ଏ ସମ୍ପର୍କିତ ନିଷ୍ପତ୍ତି ନେବା ଲାଗି ବିଚାରପତି ଜଷ୍ଟିସ୍ ଏ.କେ. ଗୋଏଲଙ୍କ ନିକଟକୁ ପଠାଇଥିଲେ।
ଆସନ୍ତାକାଲି ଏହାର ଶୁଣାଣି କରାଯିବ।
3 साल बीत गए, मैं संघर्ष करती रही, लेकिन आखिरकार सरकार ने उसको छोड़ दिया। मैं सरकार से, अपनी कानून व्यवस्था से यही पूछना चाहती हूँ कि किस तरह का क्राइम होगा, किस तरह मर्डर होगा, किस तरह महिलाओं को क्षति पहुंचेगी रोड पे।
ସୁନ୍ଦରଗଡ଼ ରେଞ୍ଜରା ରେଲୱେ ସାଇଡିଂରେ ଲୁହାପଥର ଲୁଚାଇ ରଖାଯାଇଥିବା ଅଭିଯୋଗ ଉପରେ ରିପୋର୍ଟ ଦେଇଛି ଇଣ୍ଡିଆନ୍ ବ୍ୟୁରୋ ଅଫ୍ ମାଇନ୍ସ ବା ଆଇବିଏମ୍, ଯାହା ଓଟିଭିର ହସ୍ତଗତ ହୋଇଛି। ପ୍ରାୟ 2400 ଘନମିଟର ଜାଗାରେ ଲୁହାପଥର ରହିଥିବା ରିପୋର୍ଟରେ ଦର୍ଶାଯାଇଛି। ସେହିପରି ପରୀକ୍ଷା ପାଇଁ ପଠାଯାଇଥିବା 16ଟି ନମୁନା ମଧ୍ୟରୁ 7ଟିରେ ହାଇଗ୍ରେଡ୍ ଆଇରନ୍ ରହିଥିବା କୁହାଯାଇଛି।
ଇଏ ହେଉଛି ରେଞ୍ଜରା ରେଲୱେ ସାଇଡିଂରେ ଲୁହାପଥର ଲୁଚାଇ ରଖାଯିବା ଅଭିଯୋଗ ମାମଲାର ଆଇବିଏମ୍ ତଦନ୍ତ ରିପୋର୍ଟ। ଏହା ଅନୁସାରେ କୋଇଡ଼ା ଡିଡିଏମ୍ ଓ ରେଲୱେ କର୍ତ୍ତୃପକ୍ଷ ଲୁହାପଥର ଗଦା ହୋଇଥିବା ଗୋଟିଏ ସାଇଟ୍ ଦେଖାଇଥିଲେ। 80 ମିଟର ଦୈର୍ଘ୍ୟ, 20 ମିଟର ପ୍ରସ୍ଥ ଏବଂ 1.5 ମିଟର ଗଭୀରତା ପର୍ଯ୍ୟନ୍ତ ଏହି ଲୁହାପଥର ଗଦା ହୋଇ ରହିଛି। ତେବେ ଲୁହାପଥର ଗଦା ହୋଇ ରହିଥିବା ସ୍ଥାନର ଉପର ଅଂଶରେ କଠିନ ଆସ୍ତରଣ ଥିବାରୁ ଏହାକୁ ହାତରେ ଖୋଳିବା ସମ୍ଭବ ନଥିଲା। ତେଣୁ ବାସ୍ତବରେ ଏଠାରେ କେତେ ପରିମାଣର ଲୁହାପଥର ରହିଛି ତାହା ଆକଳନ କରିବା ସମ୍ଭବ ନଥିଲା ବୋଲି ରିପୋର୍ଟରେ ଦର୍ଶାଯାଇଛି। ସେହିପରି ଏଠାରୁ ସଂଗୃହୀତ 16ଟି ନମୁନା ମଧ୍ୟରୁ 7ଟିରେ ହାଇଗ୍ରେଡ୍ ଆଇରନ୍ ଓର୍ ଥିବା ପରୀକ୍ଷାରୁ ଜଣାପଡ଼ିଥିବା ଆଇବିଏମ୍ ରିପୋର୍ଟରେ କୁହାଯାଇଛି। ଆଇବିଏମ୍ ରିପୋର୍ଟ ତାଙ୍କ ଦାବିକୁ ସତ ପ୍ରମାଣିତ କରିଛି ବୋଲି ନିଜ ପ୍ରତିକ୍ରିୟାରେ କହିଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ।
ମୁଁ ବର୍ତ୍ତମାନ ଡିମାଣ୍ଡ କରୁଛି ଯେ ରାଜ୍ୟ ସରକାର ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଦିଲ୍ଲୀରେ ଗଲା ପରେ ଏ ଆଇବିଏମ୍ ରିପୋର୍ଟକୁ ନେଇକରି ତୋମାରଜୀଙ୍କ ସାଙ୍ଗରେ କଥାବାର୍ତ୍ତା କରିବି, କେନ୍ଦ୍ର ସରକାରରେ କଥାବାର୍ତ୍ତା କରିବି ଏବଂ ଆଗକୁ କ'ଣ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ ସେଥିପାଇଁ ବୋଲିକିରି ଆଗାମୀ ପଦକ୍ଷେପ ନେବି।
ରେଲୱେ କର୍ତ୍ତୃପକ୍ଷଙ୍କ ଆଭିମୁଖ୍ୟକୁ ନେଇ ରିପୋର୍ଟରେ ଆପତ୍ତି ଉଠାଇଛି ଆଇବିଏମ୍। 2005ରୁ ଏଠାରେ ଲୋଡିଂ ଅନଲୋଡିଂ ଚାଲିଥିବାରୁ ଲୁହାପଥର ପଡ଼ି ପଡ଼ି ଗଦା ସୃଷ୍ଟି ହୋଇଥିବା ରେଲୱେ କର୍ତ୍ତୃପକ୍ଷ ଜଣାଇଥିଲେ। ସେହିପରି ସମସ୍ତ ଲୁହାପଥର ରେଲୱେ ସାଇଡିଂ ପରିସରରେ ରହିଥିବା କର୍ତ୍ତୃପକ୍ଷ କହିଥିଲେ ବି ଲିଖିତ ଭାବେ କିଛି ଦେଇନଥିଲେ। ତେବେ ରେଲୱେ ସାଇଡିଂ ବାହାରେ ବି କିଛି ଖଣିଜ ରହିଛି ଓ ଏଥିପାଇଁ ଅନୁମତି ନିଆଯାଇ ନଥିବା ଆଇବିଏମ୍ ରିପୋର୍ଟରେ କୁହାଯାଇଛି। ସେହିପରି ଲୁହାପଥର ଲୋଡିଂ ଓ ଅନଲୋଡିଂ କରୁଥିବା ମାତା ଦଧିମତୀ ଟ୍ରାନ୍ସପୋର୍ଟର ମାଲିକ ରାଜକୁମାର ଦଧିଚି କାଲ୍ଟା ମାଇନ୍ସ ଓ ସେଲ୍ର ଲୁହାପଥର ଚୋରି କରି ଏଠାରେ ରଖିଥିବା ଅଭିଯୋଗ ହୋଇଥିଲା। ତଦନ୍ତ ସମୟରେ ଉପସ୍ଥିତ ରହିବା ଲାଗି ତାଙ୍କୁ ପୂର୍ବରୁ ନୋଟିସ୍ ଦିଆଯାଇଥିଲେ ମଧ୍ୟ ସେ ଆସିନଥିଲେ। ସେହିପରି ରାମକୁମାର ନିର୍ଦ୍ଦେଶକ ଥିବା ଅଗ୍ରସେନ ସ୍ପଞ୍ଜ କମ୍ପାନୀ ଅନେକ ଅନିୟମିତତାରେ ସମ୍ପୃକ୍ତ ଥିବା ନେଇ ରିପୋର୍ଟରେ ଉଲ୍ଲେଖ କରାଯାଇଛି।
ତାକୁ ଯୋଉ ରିପୋର୍ଟ ଆସିଛି, ସେମିତି ରିପୋର୍ଟ ଆସିନି ଯେ ଏଠି ଚୋରା ଜିନିଷ ପୋତା ହେଇକି ରହିଛି ବୋଲି କିଛି ରିପୋର୍ଟ ଆସିନି। ସବୁ ସତ୍ୟ, ମୋଟେ ସତ୍ୟ ହେଇନି। ଆଇବିଏମ୍ ରିପୋର୍ଟ ସେ କଥା ହେଇନି। ଯୋଉ କୁହାଯାଉଛି ହଜାର ହଜାର ଏକର, ହଜାର ହଜାର ଟନ୍ ପୋତା ହେଇକି ରହିଛି, ସେଭଳି କିଛି ରିପୋର୍ଟ ଆସିନି।
ରେଞ୍ଜରା ରେଲୱେ ସାଇଡିଂ ମାଟି ତଳେ ମାଫିଆମାନେ ବିପୁଳ ପରିମାଣର ଖଣିଜ ପଦାର୍ଥ ଲୁଚାଇ ରଖିଥିବା ସନ୍ଦେହ କରିଥିଲେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। କୋଇଡ଼ା ଡିଡିଏମ୍ଙ୍କ ଯାଞ୍ଚରେ ଅସନ୍ତୋଷ ପ୍ରକାଶ କରି ଏହାର ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେବାକୁ ସେ କେନ୍ଦ୍ର ଖଣି ମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ। ଅନୁଗୁଳରୁ ବିରଜା ଦାସଙ୍କ ସହ ବଣାଇରୁ ବିଜୟ ବରୁଆଙ୍କ ରିପୋର୍ଟ, ଓଟିଭି।
ଗୁରୁତ୍ୱପୂର୍ଣ୍ଣ ଗୁଡ୍ସ ଆଣ୍ଡ ସର୍ଭିସ ଟ୍ୟାକ୍ସ ବା ଜିଏସଟି ବିଲ୍କୁ ବିଜେଡିର ଦୃଢ଼ ସମର୍ଥନ। ଏହି ବିଲ୍ ଆଇନରେ ପରିଣତ ହେଲେ ଉଭୟ କେନ୍ଦ୍ର ଓ ରାଜ୍ୟ ଲାଭବାନ ହେବେ। ଭୁବନେଶ୍ୱରରେ ଆୟୋଜିତ ବିଜନେସ୍ ଷ୍ଟାଣ୍ଡାର୍ଡର ଓଡ଼ିଶା ରାଉଣ୍ଡ ଟେବୁଲ 2015 କାର୍ଯ୍ୟକ୍ରମରେ ଯୋଗଦେଇ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିଭଳି ଓଡ଼ିଶାରେ ପୋସ୍କୋ ହେବା ନେଇ ରାଜ୍ୟ ସରକାର ଆଶାବାଦୀ ବୋଲି ନବୀନ କହିଛନ୍ତି। ସମସ୍ୟାର ସମାଧାନ ପାଇଁ କେନ୍ଦ୍ର ସରକାରଙ୍କ ସ୍ତରରେ ଏକ ବୈଠକ କରିବା ପାଇଁ କୁହାଯାଇଛି। ଏନେଇ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଅବଗତ କରାଯାଇଥିବା ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ପୋଲାଭରମ ମରୁଡ଼ି ସହାୟତା ଓ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରସଙ୍ଗରେ ଓଡ଼ିଶା ପାଇଁ ଯାହା ଭଲ ହେବ ତାହା କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଆଗାମୀ 3 ବର୍ଷରେ ବିଭିନ୍ନ କ୍ଷେତ୍ରରେ ରାଜ୍ୟରେ 1,70,000 କୋଟି ଟଙ୍କାର ପୁଞ୍ଜି ବିନିଯୋଗର ଲକ୍ଷ୍ୟ ରଖାଯାଇଛି। ଏହା ମାଧ୍ୟମରେ 3.5 ଲକ୍ଷ ଯୁବକ ଯୁବତୀଙ୍କୁ ନିଯୁକ୍ତି ସୁଯୋଗ ଦିଆଯିବ। ରାଜ୍ୟରେ ଶିଳ୍ପ ପ୍ରତିଷ୍ଠାକୁ ସହଜ କରିବା ପାଇଁ ପଦକ୍ଷେପ ନିଆଯାଉଛି।
They will come.
ଏହି କ୍ରମରେ ଆସନ୍ତା 2ରୁ 3 ମାସ ମଧ୍ୟରେ ଅନଲାଇନ୍ କମ୍ବାଇଣ୍ଡ ଆପ୍ଲିକେସନ ଫର୍ମ ବ୍ୟବସ୍ଥା ଆରମ୍ଭ ହେବ। ଏହା ମାଧ୍ୟମରେ ନୂଆ ବ୍ୟବସାୟ ପାଇଁ ବିଭିନ୍ନ ଅନୁମତି ଓ ମଞ୍ଜୁରୀ ଅନଲାଇନରେ ମିଳିପାରିବ ବୋଲି ମୁଖ୍ୟମନ୍ତ୍ରୀ ତାଙ୍କ ବକ୍ତବ୍ୟରେ କହିଥିଲେ।
My party supports the GST bill because it's good for the state and also good for the country. Yes, indeed, POSCO has proposed to be the largest foreign direct investment in the country, and I certainly haven't given up hope of it coming up here. Recently, I informed the Prime Minister that if they could have this, if the Union government could have a meeting At the central level to resolve POSCO's problems. It is true there has been a dip as far as revenue is concerned in the mineral sector, but we have plans in the next 3 years of getting approximately 1,70,000 crores rupees investment to the state, which will by 2019 be able to generate about 3.5 lakh jobs.
ଓଡ଼ିଶାରେ ଶିଳ୍ପର ଅଗ୍ରଗତିକୁ ଆଖି ଆଗରେ ରଖି ରେଳ ପରିବହନ ବିକାଶ ପାଇଁ ରୋଡମ୍ୟାପ୍ ପ୍ରସ୍ତୁତ କରୁଛି ରେଳ ମନ୍ତ୍ରାଳୟ। ଓଡ଼ିଶାରେ ଚାଲିଥିବା ବିଭିନ୍ନ ରେଳ ପ୍ରକଳ୍ପ କାର୍ଯ୍ୟର ସମୀକ୍ଷା ପରେ ଏହି ସୂଚନା ଦେଇଛନ୍ତି ରେଳ ରାଷ୍ଟ୍ରମନ୍ତ୍ରୀ ମନୋଜ ସିହ୍ନା। ସେହିପରି ଆସନ୍ତା ରେଳ ବଜେଟ୍ରେ ଓଡ଼ିଶାର ଆବଶ୍ୟକତାକୁ ଗୁରୁତ୍ୱ ଦିଆଯିବ ବୋଲି ସେ କହିଛନ୍ତି। ଓଡ଼ିଶାରେ କେମିତି ଚାଲିଛି ରେଳ ପ୍ରକଳ୍ପ କାମ, ଅଗ୍ରଗତି ନେଇ କ'ଣ ରହିଛି ପ୍ରତିବନ୍ଧକ, କାମ ଶେଷ ହୋଇଥିବା ପ୍ରକଳ୍ପରେ ଟ୍ରେନ୍ ଚଳାଚଳ କେବେ ସୁଦ୍ଧା ଆରମ୍ଭ ହେବ, ଭୁବନେଶ୍ୱର ଇଷ୍ଟକୋଷ୍ଟ ରେଳବାଇର ମୁଖ୍ୟ କାର୍ଯ୍ୟାଳୟରେ ଏନେଇ ସମୀକ୍ଷା କରିଛନ୍ତି ରେଳ ରାଷ୍ଟ୍ରମନ୍ତ୍ରୀ ମନୋଜ ସିହ୍ନା। ବିଶେଷ କରି ଖୋର୍ଦ୍ଧା ବଲାଙ୍ଗୀର, ଅନୁଗୁଳ ସୁକିନ୍ଦା, ହରିଦାସପୁର ପାରାଦୀପ ଏବଂ ତାଳଚେର ବିମଳାଗଡ଼ ରେଳପଥ କାର୍ଯ୍ୟ ଶୀଘ୍ର ସାରିବା ନେଇ ଆଲୋଚନା ହୋଇଥିଲା। ସେହିପରି ଓଡ଼ିଶାରେ ରେଳ ପରିବହନର ବିକାଶ ପାଇଁ ରେଳ ମନ୍ତ୍ରଣାଳୟ ପ୍ରସ୍ତୁତ କରିଛି ରୋଡ ମ୍ୟାପ୍। ଓଡ଼ିଶାର ବନ୍ଦର ସହ କିଭଳି ରେଳ ସଂଯୋଗ ବଢ଼ାଯିବ ସେ ନେଇ ବୈଠକରେ ଗୁରୁତ୍ୱ ଦିଆଯାଇଥିଲା।
तो उड़ीसा राज्य की जनता की जो अपेक्षाएं हैं उसके विषय में भी इन्होंने विस्तार से बताया है और भारतीय रेल आने वाले समय में पूरी कोशिश करेगी कि उड़ीसा राज्य का रेल नेटवर्क देश के एक अच्छे रेल नेटवर्क में गिना जाए और आने वाले भविष्य में उड़ीसा राज्य की रेलवे सेवा और कैसे बेहतर बनाई जा सके, इस पर विस्तृत चर्चा हुई है।
ସେହିପରି ରେଳଯାତ୍ରୀଙ୍କ ସୁରକ୍ଷା, ରାଜ୍ୟରେ ନୂଆ ଟ୍ରେନ୍ ଚଳାଚଳ ମଧ୍ୟ ଥିଲା ସମୀକ୍ଷା ବୈଠକର ଫୋକସ୍ରେ। ଗତ ଡିସେମ୍ବର 2 ତାରିଖରେ ପ୍ରଧାନମନ୍ତ୍ରୀ ଓ କେନ୍ଦ୍ର ରେଳମନ୍ତ୍ରୀଙ୍କୁ ଚିଠି ଲେଖି ରେଳ ବଜେଟ୍ରେ 5000 କୋଟିର ବ୍ୟୟ ବରାଦ ପାଇଁ ଅନୁରୋଧ କରିଥିଲେ ନବୀନ। ଏପଟେ ଝାରସୁଗୁଡ଼ା ରାଉରକେଲା ରେଳପଥକୁ ସମ୍ବଲପୁର ରେଳତଟ ଅଧୀନକୁ ଆଣିବା, ଭୁବନେଶ୍ୱରକୁ ବିଶ୍ୱସ୍ତରୀୟ ରେଳ ଷ୍ଟେସନ କରିବା, ଭୁବନେଶ୍ୱର କଟକ ପୁରୀକୁ ନେଇ ମେଟ୍ରୋ ରେଲୱେ ସ୍ଥାପନ ପାଇଁ କଂଗ୍ରେସ ଦାବି କରିଛି।
ସବୁ ମେଗା ସିଟି, ସ୍ମାର୍ଟ ସିଟି ମାନଙ୍କରେ ମେଟ୍ରୋ ରେଲ ପ୍ରୋଜେକ୍ଟ ଆରମ୍ଭ କରିବା ପାଇଁ କାର୍ଯ୍ୟକ୍ରମ ଆରମ୍ଭ କରିଥିବା ସତ୍ତ୍ୱେ ଓଡ଼ିଶା ଅବହେଳିତ, ଓଡ଼ିଶାକୁ ଅଣଦେଖା କରାଯାଇଛି। ତେଣୁ ଓଡ଼ିଶାରେ ତୁରନ୍ତ ଭୁବନେଶ୍ୱର, କଟକ, ପୁରୀକୁ ବି ଏ ସର୍କିଟ ଭିତରେ ନିଆଯାଇପାରନ୍ତା। ମେଟ୍ରୋ ରେଲ ପ୍ରୋଜେକ୍ଟ ଏଠି ତୁରନ୍ତ ଆରମ୍ଭ କରାଯାଉ, ଇଏ ଆମର ଅନ୍ୟତମ ଦାବି।
5000 କୋଟି ଟଙ୍କାର ଦାବି ରଖିଛୁ। ଯଦି ଗତ ବର୍ଷ ଭଳି କେନ୍ଦ୍ର ସରକାର ଯଦି ରାଜ୍ୟର ଦାବିଠୁ ଆଗକୁ ଯାଆନ୍ତି, ତାହେଲେ ଆହୁରି ପ୍ରଶଂସାର କଥା। କିନ୍ତୁ ଦୀର୍ଘସୂତ୍ରୀ କାର୍ଯ୍ୟକ୍ରମକୁ ମଧ୍ୟ ହାତକୁ ନେବା ଦରକାର, ଯାହା ବାର୍ଷିକ ବଜେଟ ସହିତ ତାକୁ ଯୋଡ଼ିବା ଦରକାର।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ଥବିର ସାମଲ ଓ ସତ୍ୟଜିତ ମିଶ୍ରଙ୍କ ରିପୋର୍ଟ, ଓଟିଭି। ଯିବା ପରବର୍ତ୍ତୀ ଖବରକୁ। ପୋଲାଭରମ ପ୍ରକଳ୍ପ ହେଲେ କ୍ଷତିଗ୍ରସ୍ତ ହେବ ଓଡ଼ିଶା। ମାଲକାନଗିରି ଜିଲ୍ଲାର ଅନେକ ଗାଁ ପାଣିରେ ବୁଡ଼ିବ। ଏସବୁ ଗାଁ ଲୋକଙ୍କୁ କେମିତି ଥଇଥାନ କରାଯିବ, କିଏ କ୍ଷତିପୂରଣ ଦେବ, ତାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ସେପଟେ ପ୍ରକଳ୍ପ ଦ୍ୱାରା ବିସ୍ଥାପିତ ହେବାକୁ ଥିବା ଆନ୍ଧ୍ର ପୋଲାଭରମ ମଣ୍ଡଳର 7ଟି ପଞ୍ଚାୟତ ଲୋକଙ୍କୁ ମଧ୍ୟ ଉପଯୁକ୍ତ କ୍ଷତିପୂରଣ ମିଳିନଥିବା ଅଭିଯୋଗ ହୋଇଛି। ଆନ୍ଧ୍ର ପୋଲାଭରମ ମଣ୍ଡଳରୁ ଦେଖିବା ଓଟିଭିର ଗ୍ରାଉଣ୍ଡ ରିପୋର୍ଟ।
ଗୋଦାବରୀ ନଦୀରେ ନିର୍ମାଣାଧୀନ ପୋଲାଭରମ ବହୁମୁଖୀ ପ୍ରକଳ୍ପ ଆନ୍ଧ୍ରପ୍ରଦେଶର ଏକ ମହତ୍ୱାକାଂକ୍ଷୀ ଯୋଜନା। ଓଡ଼ିଶା ଓ ଛତିଶଗଡ଼ର ଜୋରଦାର ବିରୋଧ ସତ୍ତ୍ୱେ ପ୍ରକଳ୍ପ କାମ ଆଗେଇ ନେବାକୁ ଚେଷ୍ଟା ଜାରି ରଖିଛନ୍ତି ଆନ୍ଧ୍ର ସରକାର। ତେବେ ରାଜ୍ୟ ସିନା ଉପକୃତ ହେବ, ମାତ୍ର ଜୀବିକା ହରାଇବେ ପ୍ରକଳ୍ପ ନିର୍ମାଣ ଚାଲିଥିବା ଆନ୍ଧ୍ରପ୍ରଦେଶ ପୋଲାଭରମ ମଣ୍ଡଳ ବାସିନ୍ଦା। ପ୍ରକଳ୍ପ ପାଇଁ ଏଠାକାର 7ଟି ପଞ୍ଚାୟତର 27ଟି ଗାଁ ଲୋକଙ୍କୁ ଭିଟାମାଟି ଛାଡ଼ିବାକୁ ପଡ଼ିବ। ତେବେ ସେମାନଙ୍କୁ ଉପଯୁକ୍ତ କ୍ଷତିପୂରଣ ମିଳିନଥିବା ଅଭିଯୋଗ ହୋଇଛି।
अभी मेरे प्रोजेक्ट को इतना लैंड हाउस सब कुछ दिया करके आपको भगवान तो समान है, ऐसा करके पहले बोल दिया था। अभी क्या है, सब छोड़ दिया था। अभी पुलिस को पकड़ के, पुलिस को ला के इसको अभी भगाने के लिए सोच रहे अधिकार लोग पूरा लोग।
Out of 7 villages, 3 villages are vacated completely. Fourth village is ongoing. Each affected families granted 5 cents house site and constructed at the rate of rupees 3.1 lakh, 3.15 lakhs to house construction.
ଏପଟେ ପୋଲାଭରମ ପ୍ରକଳ୍ପ ଦ୍ୱାରା ମାଲକାନଗିରି ଜିଲ୍ଲା ବିଶେଷ ଭାବେ ପ୍ରଭାବିତ ହେବ। ଜିଲ୍ଲାର ମୋଟୁ ଅଞ୍ଚଳ ସମେତ 21ଟି ପଞ୍ଚାୟତର ଶତାଧିକ ଗାଁ ଏବଂ 2000 ହେକ୍ଟରରୁ ଅଧିକ ଚାଷ ଜମି ପାଣିରେ ବୁଡ଼ିଯିବା ଆଶଙ୍କା କରାଯାଉଛି। ତେବେ ସେମାନଙ୍କୁ କେମିତି ଆର୍ଥିକ ସହାୟତା ମିଳିବ, କିଏ ସେମାନଙ୍କ ଥଇଥାନ କଥା ବୁଝିବ, ତାକୁ ନେଇ ଆଶଙ୍କା ମଧ୍ୟରେ ରହିଛନ୍ତି ସ୍ଥାନୀୟ ଲୋକେ।
ଏବେ ଛତିଶଗଡ଼, ଆନ୍ଧ୍ରା, ଓଡ଼ିଶା ମିଶିକିରି ମିଶା ବହୁତ ଆନ୍ଦୋଳନ କରୁଅଛି। ଆମେ ସେ ପୋଲାଭରମ ଆମର କେମିତି ହେଲେ ଦରକାର ନାହିଁ।
ବିବାଦୀୟ ପୋଲାଭରମ ପ୍ରକଳ୍ପକୁ ନେଇ ମାମଲା ସୁପ୍ରିମକୋର୍ଟଙ୍କ ବିଚାରାଧୀନ ରହିଛି। ସେହିପରି ନିୟମ ଅନୁଯାୟୀ ପ୍ରକଳ୍ପ ସ୍ଥାନରେ ଜନଶୁଣାଣି ହୋଇନଥିବାରୁ ଓଡ଼ିଶା ସରକାର ଏହାକୁ ବିରୋଧ କରି ଆସୁଛନ୍ତି।
ପ୍ରକଳ୍ପ ହେଲେ କାହାର ଲାଭ ତ କାହାର କ୍ଷତି, ତାକୁ ନେଇ ବିତର୍କ ଚାଲିଥିବା ବେଳେ ଏଥିରେ ପ୍ରଭାବିତ ହେଉଛନ୍ତି ସାଧାରଣ ଲୋକେ। କାହାର ଜମି ଯାଉଛି ତ ଆଉ କିଏ ପ୍ରଭାବିତ ହେଉଛି ଜୀବନ ଜୀବିକା। ଏସବୁ ଭିତରେ ସମସ୍ତଙ୍କର ଅପେକ୍ଷା ବିସ୍ଥାପିତଙ୍କୁ ସଠିକ ଥଇଥାନ। ପୋଲାଭରମରୁ କ୍ୟାମେରା ପର୍ସନ ସନ୍ଦୀପ ଦଳାଇଙ୍କ ସହ ଟି ଗୌରୀଶଙ୍କର, ଓଟିଭି।
ଏପଟେ ପୋଲାଭରମ ପ୍ରକଳ୍ପକୁ ନେଇ ବିତଣ୍ଡା ଯୁକ୍ତି ବାଢ଼ିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭୁବନେଶ୍ୱରରେ ରେଳ ପ୍ରକଳ୍ପ କାର୍ଯ୍ୟର ସମୀକ୍ଷା ପରେ ସାମ୍ବାଦିକମାନେ ପୋଲାଭରମକୁ କେନ୍ଦ୍ର ଏନ୍ଡିଏ ସରକାରଙ୍କ ଅର୍ଥ ମଞ୍ଜୁରୀ ନେଇ ପ୍ରଶ୍ନ କରିଥିଲେ। ଆସନ୍ତୁ ଶୁଣିବା କ'ଣ ଉତ୍ତର ରଖିଥିଲେ ଧର୍ମେନ୍ଦ୍ର ପ୍ରଧାନ।
ତଥାପି ଆପଣ ସରକାର ଅର୍ଥମନ୍ତ୍ରୀ କରିଛନ୍ତି।
ଗତ କଂଗ୍ରେସ ସରକାର ସମୟରେ ଇଏ ନିଷ୍ପତ୍ତି ହେଇଥିଲା, ସରକାର ମାନେ ଟିଭି ଚ୍ୟାନେଲରେ ଚାକିରି କଲେ ଯେମିତି ଦରମା ବଦଳେ ଏମିତି ହୁଏ ନାହିଁ।
କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ନିଜସ୍ୱ ଯୋଜନାର ପ୍ରାୟ 46,000 କୋଟି ଟଙ୍କା ଖର୍ଚ୍ଚ କରିପାରିନାହାନ୍ତି ରାଜ୍ୟ ସରକାର। 9 ବର୍ଷ ମଧ୍ୟରେ ଏହି ଟଙ୍କା ଖର୍ଚ୍ଚ ହୋଇପାରିନଥିବା ରାଜ୍ୟ ସରକାର ସ୍ୱୀକାର କରିଛନ୍ତି। ଗୋଟିଏ ପଟେ କେନ୍ଦ୍ର ଅବହେଳାକୁ ପ୍ରସଙ୍ଗ କରୁଥିବା ରାଜ୍ୟ ସରକାର ଯୋଜନା ଅର୍ଥ ଖର୍ଚ୍ଚ କରିପାରୁନଥିବାରୁ ଉଭୟ କଂଗ୍ରେସ ଓ ବିଜେପି ବିଜେଡିକୁ ଟାର୍ଗେଟ କରିଛନ୍ତି। ରାଜ୍ୟ ଯୋଜନାର 39,408 କୋଟି, କେନ୍ଦ୍ର ଯୋଜନାର 3,577 କୋଟି ଓ କେନ୍ଦ୍ର ଅନୁଦାନରେ ଚାଲିଥିବା ଯୋଜନାର 3,122 କୋଟି ଟଙ୍କା। ଏଭଳି ଭାବେ ଗତ 9 ବର୍ଷରେ 46,108 କୋଟି ଟଙ୍କା ଖର୍ଚ୍ଚ କରିପାରିନାହାନ୍ତି ରାଜ୍ୟ ସରକାର। ବିଧାନସଭାରେ ଏକ ଲିଖିତ ପ୍ରଶ୍ନର ଉତ୍ତରରେ ଏହି ତଥ୍ୟ ରଖିଛନ୍ତି ଯୋଜନା ଓ ସମନ୍ୱୟ ମନ୍ତ୍ରୀ ଉଷା ଦେବୀ। ବିଜେଡି ସବୁବେଳେ କେନ୍ଦ୍ର ଅବହେଳା ପ୍ରସଙ୍ଗ ଉଠାଇ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରି ଆସୁଛି। ରାଜ୍ୟରେ ଚାଲିଥିବା 8ଟି ଯୋଜନା ବନ୍ଦ ଓ କିଛି ଯୋଜନାରେ ଅର୍ଥ କାଟିଦେବା ପରେ ଏନ୍ଡିଏ ସରକାରଙ୍କୁ ବିଜେଡି ବେଶ୍ ସମାଲୋଚନା କରିଥିଲା। ତେବେ ନିଜେ ରାଜ୍ୟ ସରକାର ବିଭିନ୍ନ ଯୋଜନାର ଅର୍ଥ ଖର୍ଚ୍ଚ କରିପାରୁନଥିବା ତଥ୍ୟ ସାମ୍ନାକୁ ଆସିବା ପରେ ବିରୋଧୀ ସରକାରଙ୍କୁ ଟାର୍ଗେଟ କରିଛନ୍ତି।
ମୋତେ ଲାଗୁଛି ପଇସା ମାଗନ୍ତି କେବଳ ମାଗିବା ନାଁରେ, ଖର୍ଚ୍ଚ କରିବାର ଉଦ୍ଦେଶ୍ୟ ନଥାଏ। ବହୁତ ସମୟରେ ପଇସା ଖର୍ଚ୍ଚ ହୁଏ ନାହିଁ, ବହୁତ ସମୟରେ ଖର୍ଚ୍ଚ ନ ହୋଇକରି ପଇସା ଫେରସ୍ତ ହେବାର ମଧ୍ୟ ନଜିର ଅଛି। ଯେ 46,000 କୋଟି ଟଙ୍କା ଖର୍ଚ୍ଚ ନ ହୋଇକରି ପଡ଼ି ରହିଛି, ମୋତେ ଲାଗୁଛି ଯେ ଏଇଟା ଚିନ୍ତାର ବିଷୟ। ଏଇଟା
ଏଇଟା ନବୀନ ବାବୁ ଯୋଉ ଖାଲି ଦ୍ୱାହି ଦଉଛନ୍ତି କେନ୍ଦ୍ର ଉପରେ, କିନ୍ତୁ କେନ୍ଦ୍ର ଅପର୍ଯ୍ୟାପ୍ତ ଟଙ୍କା ଦେଇଛି ଆଉ ଦଉଛି। ଏ ପରିସ୍ଥିତିରେ ନବୀନ ବାବୁ ଖର୍ଚ୍ଚ କରିପାରୁନାହାନ୍ତି। ଅପାରଗ ସରକାର। ଇଏ ତ ଅପାରଗ ବୋଲି ପ୍ରମାଣିତ ହେଇଛି, ସେଇଥିପାଇଁ ଇଏ ଖର୍ଚ୍ଚ କରିପାରୁନାହାନ୍ତି। ତାଙ୍କର ଯୋଜନା ନାହିଁ, ନୀତି ନାହିଁ, ନିୟମ ନାହିଁ, କିଛି ନାହିଁ।
ସେପଟେ ବିଜେଡି କହିଛି କେନ୍ଦ୍ର ସରକାର ଠିକ୍ ସମୟରେ ଅର୍ଥ ଦେଉନାହାନ୍ତି। ତା ସହିତ ଓଡ଼ିଶା ଆବଶ୍ୟକତା ଅନୁଯାୟୀ କେନ୍ଦ୍ର ଯୋଜନା ପ୍ରସ୍ତୁତ କରୁନାହିଁ, ତେଣୁ ଅର୍ଥ ଖର୍ଚ୍ଚ କରିବାରେ କିଛି ସମସ୍ୟା ସୃଷ୍ଟି ହେଉଛି।
ତେଣୁ ଅର୍ଥକୁ ଠିକଣା ସମୟରେ ନ ଦେବା, ପଇଠ ନ କରିବା ଏବଂ ସ୍କିମ୍ ଗୁଡ଼ିକ ଆମ ରାଜ୍ୟର ଆବଶ୍ୟକତା ଭିତରେ ନ ହୋଇଥିବା ଖେଳିଲେ ଏହା ଅନ୍ତରାୟ ସୃଷ୍ଟି କରିଛି ନିର୍ଦ୍ଦିଷ୍ଟ ସମୟ ସୀମାରେ ଖର୍ଚ୍ଚ କରିବା। ଏବଂ ଏଇ ଯେଉଁ ଟଙ୍କା ଖର୍ଚ୍ଚ ନ ହୋଇପାରିଛି ତାକୁ ତ ନିଶ୍ଚିତ ଭାବରେ ସରକାର କରିବେ, ସମୀକ୍ଷା କରିବେ କେଉଁଠି ଖର୍ଚ୍ଚ ହେଇପାରିବ।
ଗୋଟିଏ ପଟେ ରାଜ୍ୟ ସରକାର ବିଭିନ୍ନ ଯୋଜନା ପାଇଁ କେନ୍ଦ୍ର ପାଖରେ ଅର୍ଥ ଦାବି କରୁଛନ୍ତି, ନିଜସ୍ୱ ବଜେଟରେ ବି ବ୍ୟୟବରାଦ କରୁଛନ୍ତି, କିନ୍ତୁ ଅର୍ଥ ଖର୍ଚ୍ଚ କରିପାରୁନଥିବାରୁ ଆରୋପ ପ୍ରତ୍ୟାରୋପ ଲାଗି ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭ୍ରକାନ୍ତଙ୍କ ସହ ହରିହର ଚାନ୍ଦ ଓ ସମ୍ବଲପୁରରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଟିଭି। ନବୀନ ନିବାସରେ ମୁଖ୍ୟ ଶାସନ ସଚିବ ଓ ଅନ୍ୟ ବରିଷ୍ଠ ପ୍ରଶାସକଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା। ମୁଖ୍ୟ ଶାସନ ସଚିବ ଆଦିତ୍ୟ ପାଢ଼ୀ, ମୁଖ୍ୟମନ୍ତ୍ରୀଙ୍କ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଉପେନ୍ଦ୍ର ବେହେରା ଏବଂ ଉନ୍ନୟନ କମିଶନର ତଥା ଅର୍ଥ ସଚିବ ଆର୍ ବାଲାକ୍ରିଷ୍ଣନ ଓ ଜଳସମ୍ପଦ ସଚିବ ପ୍ରଦୀପ ଜେନା ପ୍ରମୁଖ ବୈଠକରେ ଉପସ୍ଥିତ ଅଛନ୍ତି। ବିଭିନ୍ନ ସରକାରୀ ଯୋଜନାର ଅଗ୍ରଗତି ଓ ଉନ୍ନୟନମୂଳକ କାର୍ଯ୍ୟ ଓ ଅନ୍ୟାନ୍ୟ ପ୍ରସଙ୍ଗରେ ଏହି ଆଲୋଚନା ଚାଲିଥିବା ଜଣାପଡ଼ିଛି। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ଥାନା ଅନ୍ତର୍ଗତ କାଳିଆ ଅଟାଳରେ ଥିବା ଏକ ଘରୋଇ କମ୍ପାନୀର ଟେଲିଫୋନ୍ ଟାୱାରକୁ ପୋଡ଼ି ଦେଇଛନ୍ତି ଦୁର୍ବୃତ୍ତ। ମାଓବାଦୀମାନେ ଏହି କାଣ୍ଡ ଭିଆଇଥିବା ଆଶଙ୍କା କରାଯାଉଛି। ଗତ ମଧ୍ୟରାତ୍ରିରେ ଏହି ଘଟଣା ଘଟିଛି। ଗତ ରବିବାର ମଧ୍ୟ ଏହି ଥାନା ଅନ୍ତର୍ଗତ କାଠପଡ଼ାରେ ସମ୍ପୃକ୍ତ କମ୍ପାନୀର ଏକ ଟାୱାରକୁ ମାଓବାଦୀ ପୋଡ଼ି ଦେଇଥିବା ଅଭିଯୋଗ ହୋଇଯାଇଥିଲା।
ଏକ ବର୍ଷ ନ୍ୟୁଜ୍ ଏଟ୍ 9କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।